କ୍ୟାମେରା ଯେମିତି ବୁଲୁଛି, ଟର୍ଚ୍ଚ ସେମିତି ବୁଲାନ୍ତୁ।
ନାଁ ହେଉଛି ସରୋଜ କୁମାର ରାଉତ। ଆମ ଘର ହେଉଛି ଜିରାଳ। ଇଏ କ'ଣ ହେଇଛି କି, ମାନେ ଇଏ ଏବେ ତ ଦୀପାବଳି ପଳେଇ ଆସିଲାଣି, ଛୁଆ ଟିକେ ଟିକେ ଏକ୍ସଟ୍ରା କରିବା ପାଇଁ ସେ ବାଣ ଫୁଟାଫୁଟି କରୁଥିଲେ। ସେ ଯୋଉ ତା ହାତ ଜଳିକିରି ଗୋଟେ ପିଲା ପୁରା ସିରିୟସ୍ ଅଛି, ଏବେ ତା କଟକ ରେଫର ହେଇଯାଇଛି। ମୁଁ ଆମ୍ବୁଲାନ୍ସକୁ ତିନି ଥର ଫୋନ୍ କରିଛି। ଏବେ ବି ମୋ ମୋବାଇଲରେ ହିଷ୍ଟ୍ରି ଅଛି। ତିନି ଥର ମୁଁ ଜିରାଳ ସିଏ ଅଛି, ମୁଁ ଜିରାଳରୁ କହୁଛି, ମୁଁ ଜିରାଳରୁ ମେଡ଼ିକାଲ ପାଖରୁ ତିନି ଥର, ନିଜେ ବି ଡାକ୍ତର ନିଜେ ବି କଥାବାର୍ତ୍ତା କଲେ, ତିନି ଥର ଫୋନ୍ କଲେ, କିନ୍ତୁ ଏଭଳିଆ ବ୍ୟବସ୍ଥା ସେ ଡାଇରେକ୍ଟ କହୁଛନ୍ତି ଗାଡ଼ି ନାହିଁ।
ଦୋକାନ କରିଥିଲେ କି?
ନା, ଏମିତି ବାଣ ଦୋକାନ, ଏ ଜଷ୍ଟ ଏମିତି ବାଣ ଫୁଟାନ୍ତି, ବାଣ ଦୋକାନ।
ଆଣିକିରି କୋଉଠି ଫୁଟଉ?
ହଁ, ଏମିତି ଆଣିକିରି ଫୁଟାନ୍ତି। ଆଉ ଦୀପାବଳି ମୋତେ ଲାଗୁଛି ସେ ଏକ୍ସଟ୍ରା କିଛି କରିବା ପାଇଁ, ଯେମିତି ଆଜିକାଲି ଛୁଆ ସବୁ ଏଇ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖି ଯେମିତି ଯେଉଁ କିଛି ଏକ୍ସଟ୍ରା କରୁଛନ୍ତି, ସେ ଏକ୍ସଟ୍ରା କରିବା ହେତୁ ଏମିତି କିଛି ହେଇଯାଇଛି ଆଉ।
ବୋଧେ ଏକା ସାଙ୍ଗେ ଫୁଟିଗଲା।